ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ଏଟିଏମ୍ କାର୍ଡରୁ ମିଳିବ ପିଏଫ୍ ଟଙ୍କା। ଆସୁଛି ଇପିଏଫଓ 3.0। ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ହେବ। ସରକାରୀ ଦପ୍ତରରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ଯଥାଶୀଘ୍ର ନୂଆ ସଫ୍ଟୱେୟାର ସିଷ୍ଟମ ଇପିଏଫଓ 3.0 ଆରମ୍ଭ ହେବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ଜୁନ୍ 2025ରେ ଏହାର ଉନ୍ନତ ଇପିଏଫଓ 3.0 ସିଷ୍ଟମ ଆରମ୍ଭ କରିବ। ଏହାର ଲକ୍ଷ୍ୟ ହେଉଛି ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବାକୁ ସରଳ କରିବା, କେୱାଇସି ଅପଡେଟକୁ ତ୍ୱରାନ୍ୱିତ କରିବା ଏବଂ ଦାବି ପ୍ରକ୍ରିୟାକରଣ ସମୟ ହ୍ରାସ କରିବା। ଇପିଏଫ୍ ପାଣ୍ଠିକୁ ଅଧିକ ଦ୍ରୁତ ଏବଂ ସୁବିଧାଜନକ ଭାବେ ପ୍ରବେଶ କରିବା ପାଇଁ ଏଟିଏମ୍ ପରି କାର୍ଡ ପ୍ରବର୍ତ୍ତନ କରିବା ସମ୍ଭାବନା ରହିଛି। ଶୀଘ୍ର ନୂଆ ଇପିଏଫ୍ କାର୍ଡରୁ ଟଙ୍କା ଉଠାଣ ସମ୍ବନ୍ଧିତ ମାର୍ଗଦର୍ଶିକା ସହିତ କର୍ମଚାରୀଙ୍କୁ ଏଟିଏମ୍ କାର୍ଡ ଜାରି କରାଯିବ। ଏହା ମାଧ୍ୟମରେ କର୍ମଚାରୀ ଆର୍ଥିକ ଜରୁରୀ ସ୍ଥିତିରେ କିମ୍ବା ଅପ୍ରତ୍ୟାଶିତ ଖର୍ଚ୍ଚକୁ ପରିଚାଳନା କରିପାରିବେ। ବର୍ତ୍ତମାନ ସଦସ୍ୟମାନଙ୍କୁ ପିଏଫ୍ ପାଣ୍ଠି ଉଠାଇବା ପାଇଁ ପ୍ରାୟ 10ରୁ 15 ଦିନ ସମୟ ଲାଗୁଛି। କିନ୍ତୁ ଥରେ ଏଟିଏମ୍ ଏବଂ ୟୁପିଆଇ ସୁବିଧା ପ୍ରଚଳନ ହୋଇଗଲେ ଏହା କିଛି ମିନିଟର କଥା ହୋଇଯିବ। କିନ୍ତୁ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ କେବଳ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଯାଇପାରିବ। ଏହା ସହିତ କର୍ମଚାରୀମାନଙ୍କୁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ ଏବଂ ଅଯଥାରେ ସମୟ ମଧ୍ୟ ନଷ୍ଟ ହେବ ନାହିଁ। Bureau report, K News Odisha.